ମନ୍ତ୍ରୀ ଦେଖାଇଲେ ମାନବିକତା। ରାସ୍ତା କଡ଼ରେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ପଠାଇଲେ ଡାକ୍ତରଖାନା। ମନ୍ତ୍ରୀ ଟୁକୁନି ସାହୁଙ୍କ ଏପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମନ୍ତ୍ରୀ ଟୁକୁନି ସାହୁ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଗୁଡ଼ଭେଲା ଯାଉଥିବା ବେଳେ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଅବସ୍ଥାରେ ଜଣେ ମହିଳା ରାସ୍ତା କଡ଼ରେ ପଡ଼ି ରହିଥିଲେ। ଆହତ ମହିଳାଙ୍କୁ ଦେଖିବା ମାତ୍ରେ ଗାଡ଼ି ଅଟକାଇଥିଲେ ମନ୍ତ୍ରୀ ଟୁକୁନି ସାହୁ। ନିଜ ଗାଡ଼ିରେ ମହିଳାଙ୍କୁ ନେଇ ସଇଁତଳା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଗୁରୁତର ମହିଳାଙ୍କୁ ଅଧିକ ଚିକିତ୍ସା ଆବଶ୍ୟକ ହେଲେ ବଲାଙ୍ଗୀର ରେଫର କରାଯିବ ଏବଂ ଚିକିତ୍ସା ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଟୁକୁନି ସାହୁ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଗୁଡ଼ଭେଲା ଯାଉଥିବା ବେଳେ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଅବସ୍ଥାରେ ଜଣେ ମହିଳା ରାସ୍ତା କଡ଼ରେ ପଡ଼ି ରହିଥିଲେ। ଆହତ ମହିଳାଙ୍କୁ ଦେଖିବା ମାତ୍ରେ ଗାଡ଼ି ଅଟକାଇଥିଲେ ମନ୍ତ୍ରୀ ଟୁକୁନି ସାହୁ। ନିଜ ଗାଡ଼ିରେ ମହିଳାଙ୍କୁ ନେଇ ସଇଁତଳା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଗୁରୁତର ମହିଳାଙ୍କୁ ଅଧିକ ଚିକିତ୍ସା ଆବଶ୍ୟକ ହେଲେ ବଲାଙ୍ଗୀର ରେଫର କରାଯିବ ଏବଂ ଚିକିତ୍ସା ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।